ନୂଆ ଓଡ଼ିଆ ଚଳଚ୍ଚିତ୍ର "ଆଖି ବୁଜିଦେଲେ ତୁ"ର ସଂଗୀତ ଲୋକାର୍ପଣ। ଭୁବନେଶ୍ୱର ପ୍ରେସ୍ କ୍ଲବ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର "ଆଖି ବୁଜିଦେଲେ ତୁ"ର ଅଡିଓ ରିଲିଜ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ସଙ୍ଗୀତକୁ ଲୋକାର୍ପଣ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ଗୀତିକାର ଭାବରେ ନିର୍ମଳ ନାୟକ ଅଛନ୍ତି। କଣ୍ଠଦାନ କରିଛନ୍ତି ଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଶଶାଙ୍କ ଶେଖର, ତିଳକ ଚକ୍ରବର୍ତ୍ତୀ ଏବଂ ଅଞ୍ଜଳି ମିଶ୍ର। ନିରଞ୍ଜନ କର କାହାଣୀ ଲେଖିଥିବା ବେଳେ ସହ ପ୍ରଯୋଜକ ମଧ୍ୟ ଅଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ମୁରଲୀଧର। ଅନ୍ୟତମ ପ୍ରଯୋଜକ ଭାବେ ଅଛନ୍ତି ସାମାଜିକ କର୍ମୀ ନୃସିଂହନାଥ ନନ୍ଦ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପୁପିନ୍ଦର। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ରବି ମିଶ୍ର, ଦୀପିକା, ଜ୍ୟୋତିର୍ମୟୀ, ମନୋଜ ମିଶ୍ର, ଜସ୍ ତିଆଡ଼ି, ସମରେଶ ରାଉତରାୟ, ଜୀବନ ପଣ୍ଡା, ଗୁଡୁ, ସୁମନ, ନଳିନୀ ଏବଂ ନିରଞ୍ଜନ ଅଭିନୟ କରିଥିବା ନେଇ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ନୂଆବର୍ଷ ବହୁତ ଭଲରେ କଟୁ ଆଉ ଯାହା କଷ୍ଟ ଜୀବନରେ ଥିଲା ସେ ସବୁ ଦୂରେଇକିରି ନୂତନ ବର୍ଷ ଅତି ସୁନ୍ଦର ହଉ ଆଉ ଜୀବନ ଟିକେ ସହଜ ହଉ, ଏତିକି ପ୍ରଭୁଙ୍କ ପାଖରେ କାମନା। Happy New Year.
News anchor ଟିମ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସମସ୍ତଙ୍କୁ ନମସ୍କାର। "ଆଖି ବୁଜିଦେଲେ ତୁ" ଆଜି ତାର ଅଡ଼ିଓ ରିଲିଜ୍। ବହୁତ ହି ଖୁସି ଲାଗୁଛି, ଏତେ ଦିନ ପରେ ଯାହଉ ଫିଲ୍ମର ଅଡ଼ିଓ ରିଲିଜ୍ ହେଲା। ଆଉ ଫିଲ୍ମଟି ରିଲିଜ୍ ହେଉଛି 2 ତାରିଖ ଦିନ କଲର୍ସ ଓଡ଼ିଆରେ। ଆପଣମାନେ ନିହାତି ଦେଖିବେ ଆଉ ଆଶୀର୍ବାଦ କରନ୍ତୁ ଯେ ଫିଲ୍ମ କେମିତି ଆମମାନଙ୍କୁ ଭଲ ପାଇବା ଦେଉଛ, ସେମିତି ଫିଲ୍ମକୁ ବି ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଯିବୁ।
ଅଡିଓ ବହୁତ ଷ୍ଟ୍ରଙ୍ଗ ଅଛି "ଆଖି ବୁଜିଦେଲେ ତୁ"ର। ଆଣ୍ଡ "ଆଖି ବୁଜିଦେଲେ ତୁ" ଆକ୍ଚୁଆଲି ୱାର୍ଲଡ ୱାଇଡ୍ ପ୍ରିମିୟର ହେଉଛି 31st କଲର୍ସ ଓଡ଼ିଆରେ। ବଟ୍ ଯେହେତୁ ଗୀତ ଆର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଅଭିଜିତ ଦାଦାଙ୍କର ଏଥିରେ ବହୁତ ବଡ଼ ଅବଦାନ ରହିଛି। ଏଥିରେ ଆପଣ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଆପଣଙ୍କର ଅନ୍ତରା ଚକ୍ରବର୍ତ୍ତୀ, ଏଥିରେ ଆପଣଙ୍କର ଶଶାଙ୍କ ଶେଖର ଅଛନ୍ତି, ତିଲକ ଅଛନ୍ତି, ଅଞ୍ଜଳି ମିଶ୍ର, ସମସ୍ତେ ଗାଇଛନ୍ତି। ବଢ଼ିଆ ବଢ଼ିଆ ଗୀତ, ଚାରୋଟି ଗୀତ ଏଥିରେ ରହିଛି। ତ ଯେହେତୁ ଦାଦାଙ୍କର ଫ୍ଲେଭର ଥିଲା, ମନରେ ଇଚ୍ଛା ଥିଲା ଯେ ଏଇ କଥାଟା ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚୁ। ଆଜି ଅଡ଼ିଓ ରିଲିଜ୍ରେ ବହୁତ ବଢ଼ିଆ ରେସ୍ପନ୍ସ ଆଉ ଗୀତ ଶୁଣିକିରି ଦେଖିକିରି ବି ବଢ଼ିଆ ଆପ୍ରିସିଏସନ୍ ମିଳୁଛି। ମୋର ପୁରା ଆଶା ଯେତେବେଳେ ଗୀତଟା ଦର୍ଶକଙ୍କ ପାଖକୁ ଏଇଟା ପହଞ୍ଚିବ, ବହୁତ ଜଲ୍ଦି ପହଞ୍ଚୁଛି, ତ ବହୁତ ଭଲ ଲାଗିବ। ଆଉ ନୂଆ ବର୍ଷର ଏଇ ଗୋଟେ ଭେଟି ଆମେ କହିପାରିବା ସାରା ଓଡ଼ିଶା ପାଇଁ ଗୋଟେ ନୂଆ ସିନେମା, ଆଉ ଯେଉଁଥିରେ ମ୍ୟୁଜିକାଲି ବହୁତ ବଡ଼ ଷ୍ଟ୍ରଙ୍ଗ, କାହାଣୀ ବହୁତ ସ୍ପେଶାଲ। ଆଉ ସମସ୍ତେ ନିହାତି ସିନେମାକୁ ଦେଖିବେ କଲର୍ସ ଓଡ଼ିଆରେ ଆପଣଙ୍କ 31 ତାରିଖ ଦିନ 2ଟା ବେଳେ।
ଗାଇଛି, ବହୁତ ଖୁସି ଲାଗୁଛି ଗାଇକି। ବହୁତ ହି ସୁନ୍ଦର ଗୀତ, ଅଭିଜିତ ଦାଙ୍କର ବହୁତ ସୁନ୍ଦର କମ୍ପୋଜିସନ, ନିର୍ମଳ ମାମୁଙ୍କ ଲେଖା। ଆଶା କରୁଛି ଭଲ ଲାଗିବ। ହ୍ୟୁମାନ ଭାଇ ଏବଂ ମୁଁ ଡୁଏଟ୍ ଗାଇଛୁ ଟାଇଟଲ୍ ସଙ୍ଗଟି, ଆଶା କରୁଛି ଭଲ ଲାଗିବ। ଦାଦାଙ୍କର କମ୍ପୋଜିସନ ତ ସବୁବେଳେ ହିଁ ମୌଳିକ କମ୍ପୋଜିସନ ଏବଂ ବହୁତ ମିଠା ମେଲୋଡି, ଯୋଉଟା ଓଡ଼ିଆ ଦର୍ଶକ ଯୋଉ ଗୀତ ଶୁଣିବାକୁ ଭଲ ପାଆନ୍ତି। ଆମେ ହିଟ୍ ମେସିନ୍ କହୁ ଅଭିଜିତ ଦାଙ୍କୁ, କାରଣ ସେ ଓଡ଼ିଆ ଦର୍ଶକ କ'ଣ ଭଲ ପାଆନ୍ତି ସେମିତି କମ୍ପୋଜିସନ କରନ୍ତି। ତେଣୁ ଆଶା କରୁଛୁ ଭଲ ଲାଗିବ।
"ଆଖି ବୁଜିଦେଲେ ତୁ"। ସବୁଠୁ ମଜା କଥା ହେଉଛି, ପୁପିନ୍ଦର ତାର ଡେବ୍ୟୁ ପିକ୍ଚରଠୁ ଆରମ୍ଭ କରି ଆଜି ଯାଏ ପୁପିନ୍ଦର କେବେ ବି ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରକୁ ନେଇନାହାନ୍ତି। ଏଇଟା ତା ମାନେ ଏଇଟା ନୁହେଁ ମୁଁ ସବୁଠୁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର। କଥା ହେଉଛି ଆମ ଫ୍ରେଣ୍ଡସିପ୍ର କଥା ଏବଂ ଯେଉଁ ଏଇ କଥାଟି ଯେତିକି ମୁଁ ହସିକିରି କହିଲି, ସେତିକି ଦାୟିତ୍ୱ ମଧ୍ୟ ବଢ଼େଇ ଦେଉଛି ମୋତେ, ସେତିକି ଜିମ୍ମେଦାରୀ ଯେଉଁ ସେତିକି ବୋଝ ମଧ୍ୟ ବଢ଼େଇ ଦେଉଛି ଯେ ମୋତେ ଭଲ କାମ କରିବାକୁ ପଡ଼ିବ, କାରଣ ଜଣେ ବନ୍ଧୁଟେ ମୋ ଉପରେ ଏତେ ଟ୍ରଷ୍ଟ କରୁଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।